ଭଦ୍ରକ ଚାନ୍ଦବାଲି ଉଗ୍ରତାରା ଡାକଘରୁ ପୋଷ୍ଟମାଷ୍ଟର ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଥିବା ଅଭିଯୋଗ। ଏନେଇ ଚାନ୍ଦବାଲି ମାଜିଷ୍ଟ୍ରେଟଙ୍କ ସହ ଭଦ୍ରକ ଡାକ ବିଭାଗର ଇନ୍ସପେକ୍ଟରଙ୍କ ମିଳିତ ତଦନ୍ତ ଚାଲୁ ରହିଛି। ଘଟଣାକୁ 11 ଦିନ ବିତିଯିବା ପରେ ଚାବି ଭଙ୍ଗାଯାଇ ଡାକଘରକୁ ଖୋଲାଯାଇଛି। ଡାକଘରେ ବିଭିନ୍ନ ଅଞ୍ଚଳରେ ଥିବା ଗାଁ ଲୋକେ ଏହି ଡାକଘରେ ଟଙ୍କା ଜମା ରଖିଥିଲେ। ପୋଷ୍ଟମାଷ୍ଟର ବୁକେଇ ମାଝୀ ଟଙ୍କା ଜମା କରିବାକୁ କହି ଟଙ୍କା ନେଇଥିଲେ। ସାଧାରଣତଃ ଲୋକେ ଚିଟ୍ଫଣ୍ଡ ଠକେଇ ପରେ ଡାକ ବିଭାଗ ଉପରେ ଭରସା ରଖି ଟଙ୍କା ଜମା ରଖୁଥିବା ବେଳେ ପୋଷ୍ଟମାଷ୍ଟର ଟଙ୍କା ନେଇ 11 ଦିନ ହେବ କୁଆଡ଼େ ଫେରାର ଥିବା ଅଭିଯୋଗ ହୋଇଛି। 11 ଦିନ ଭିତରେ ଏହି ସମ୍ପର୍କରେ ଚାନ୍ଦବାଲି ମୁଖ୍ୟ ଡାକ ବିଭାଗ କର୍ମଚାରୀ ପହଞ୍ଚିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଆଜି ଭଦ୍ରକ ଡାକ ବିଭାଗର ଜିଲ୍ଲା ଇନ୍ସପେକ୍ଟର ଅନନ୍ତ କୁମାର ଶତପଥୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ସହ ଚାନ୍ଦବାଲି ପୋଲିସ ଷ୍ଟେସନର ଏକ ଟିମ୍ ଉପସ୍ଥିତ ଥିଲେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ତେବେ ଭଦ୍ରକ ଡାକ ବିଭାଗର ଇନ୍ସପେକ୍ଟର କହିଛନ୍ତି, ତଦନ୍ତ ଚାଲିଛି, ଖୁବଶୀଘ୍ର ଲୋକଙ୍କୁ ନ୍ୟାୟ ମିଳିବ।
3000, 10,000 କରିକି ଏମିତି 95,000 ଟଙ୍କା ରଖିଥିଲି। ଆର 25 ତାରିଖ ଦିନ ସେ ବୋହୂ ଆସିକି 5,000 ଟଙ୍କା ଉଠେଇକି ନେଲା। ସେ ବହି ସେ ଦେଲାନି, କହିଲା ଲେଟ୍ ଆସୁନି, ଲେଟ୍ ଆସିନି, ତମକୁ କାଲି ଦିଆଯିବ, ଯା ପଳା। ସେ 5,000 ଟଙ୍କା ନେଇକି ପଳେଇଲା। ତା 2-4 ଦିନ ପରେ ଯେତେବେଳେ 2-4 ଥର ଖଣ୍ଡେ ଆଇଛି, ବହି ଦିଅ, କହିଲା ସେ ହେଡ୍ ଅଫିସକି ଯାଇଛି, ଆସୁ ନେଇଯିବ। ଆଉ ଏଇଭଳିଆ କରିକି ତ ପଳେଇଲା ଏ ଶନିବାର ଦିନ, ବହି ତ ତା କତିରେ। ଆଉ
ମୁଁ ଫିକ୍ସ ଡିପୋଜିଟ୍ ପାଇଁ ଲକ୍ଷେ ଟଙ୍କା ଦେଇଥିଲି। ସେ ସବୁ ଲେଖାଲେଖି ହେଲା। ଲେଖାଲେଖି ହେଲା ପରେ କହିଲେ ଚାନ୍ଦବାଲି ନେଇକି ମୁଁ ଡିପୋଜିଟ୍ କରି ଖାତା ଆଣିଦେବି, ଖାତା ଆଣିଦେବି ବୋଲି 3-4 ଦିନ ହେଲା ତା ପାଖରେ ତାକୁ ଗୁଡ଼ାଗୁଡ଼ି କଲା ପରେ ସେଇଠୁ କହିଲା ହଁ ହେଇଯାଇଛି, ଆଣିକି ଦେମି ବୋଲି କହିଲା। କହିଲା ପରେ ଆଉ ଦେଲା ନାହିଁ। ତାପରେ ସେ ଉବର୍ଷରେ ଆସି ପହଞ୍ଚିଲେ। ଉବର୍ଷରେ ଆସି ପହଞ୍ଚିଲେ ଯେମିତି ଉବର୍ଷକୁ ମୁଁ କଥା ସବୁ କଥା କହିନି। କହିଲା ପରେ କହିଲେ, ତାଙ୍କୁ ପଚାରିଲେ, କହିଲେ କ'ଣ ପାଇଁ ତାଙ୍କ ପଇସା ଡିପୋଜିଟ୍ କରିନା? କହିଲେ ମୁଁ ଖର୍ଚ୍ଚ କରିଦେଇଛି।
ଇଏ ତ ଯିଏ ପୋଷ୍ଟମାଷ୍ଟର ଥିଲା ସେ ଅନଥରାଇଜଲି ଆବସେଣ୍ଟ ଅଛି। ଯେତେବେଳେ ଆମେ ନ୍ୟୁଜ ପାଇଲୁ ସେ ଜିନିଷ ଉପରେ, ଆମେ ଯେମିତି ଅଫିସ ପ୍ରୋସିଜିଅର ଅଛି ଅଫିସ ଖୋଲିବା ପାଇଁ ଆଜି କରୁଛୁ। ଏବେ ଡିଟେଲ ଇନଭେଣ୍ଟୋରୀ ପ୍ରିପେୟାର ଚାଲିଛି। ଆଉ ଯୋଉ ଅଭିଯୋଗ କରୁଛନ୍ତି ବି ସେଟା କେତେ ମାତ୍ରାରେ ସତ, କେତେ କଣ, ସେଟା ତ ଆମକୁ ଜଣା ନାହିଁ। ଡିଟେଲ ଇନକ୍ୱାରି ନହେଲା ପର୍ଯ୍ୟନ୍ତ ଆମେ କିଛି କହିପାରିବୁ ନାହିଁ ତା ଉପରେ। ବାକି ଯାହା ଇନଭେଣ୍ଟୋରୀ ଅଛି ଆପଣମାନଙ୍କ ସାମ୍ନାରେ ଅଛି, ଦେଖୁଛନ୍ତି ତ ବନା ଚାଲିଛି।